ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ ତିରୋଧାନ ଦିବସ ଅବସରରେ ବଡ଼ଚଣା ବିଜୁ ଜନତା ଦଳ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବଡ଼ଚଣା ବିଜୁ ଜନତା ଦଳ ସଭାପତି ଅରବିନ୍ଦ ସାମଲଙ୍କ ନେତୃତ୍ୱରେ ଚଣ୍ଡିଖୋଲ ଛକସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବିଜୁବାବୁ ଅମର ରହେକୁ ନେଇ ଏକ ଶୋଭାଯାତ୍ରା ଚଣ୍ଡିଖୋଲର ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ରହି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଧୂପ ଦେଇ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ଚଣ୍ଡିଖୋଲ ବଜାର କମିଟିର ସମ୍ପାଦକ ସଞ୍ଜୟ କୁମାର ସ୍ୱାଇଁ, ଯାଜପୁର ଜିଲ୍ଲା ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ମିହିର ସ୍ୱାଇଁ, ଅମର ମହାନ୍ତି, ସୁଗୁଡ଼ା ବିଜୁ ଜନତା ଦଳ ସଭାପତି ଅନିରୁଦ୍ଧ ଖିଲାରଙ୍କ ସହ ଉପସ୍ଥିତ ରହି ସଭାଟିକୁ ଉତ୍ସାହିତ କରିଥିଲେ।
ଙ୍କ ତିରୋଧାନ ଦିବସ ଏହି ଅବସରରେ ବିଜୁ ଜନତା ଦଳ ତରଫରୁ ଚଣ୍ଡିଖୋଲସ୍ଥିତ ବିଜୁ ପଟ୍ଟନାୟକଙ୍କର ଯେଉଁ ମୂର୍ତ୍ତି ରହିଛି, ସେ ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କ'ଣ କହିବେ ବିଜୁବାବୁଙ୍କ ବିଷୟରେ?
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେ ଚଣ୍ଡିଖୋଲ ସ୍ରଷ୍ଟା, ତାଙ୍କ ପାଇଁ ଆଜି ଜାତୀୟ ରାଜପଥ ଆମର ଦଇତାରୁ ପାରାଦ୍ୱୀପ, ଯାହା ଭାରତ ବର୍ଷରେ ଚଣ୍ଡିଖୋଲ ନାମିତ ହୋଇଛି, ତାଙ୍କ ପାଇଁ ପରିଚିତ ପାଇଛି। ସେ ପ୍ରବାଦ ପୁରୁଷ, ସେ ଯେଉଁ ଆଜି ଓଡ଼ିଶା ଆଜି ଯେ ଆଗକୁ ଯାଇଛି, ଆଜି ଭାରତ ବର୍ଷରେ ବିଶ୍ୱରେ ପରିଚିତ ହୋଇଛି ବିଜୁ ପଟ୍ଟନାୟକ ପାଇଁ। ବିଜୁବାବୁ ଏକ ପ୍ରବାଦ ପୁରୁଷ, ଭୂମିପୁତ୍ର। ଇଣ୍ଡୋନେସିଆରେ ସେ ଏକ ଭୂମିପୁତ୍ର ଆଖ୍ୟା ପାଇଥିଲେ। ସେଥିପାଇଁ ଆମେ ଆଜି ଓଡ଼ିଶାବାସୀ ଗର୍ବ କରୁଛୁ, ତାଙ୍କର ପରିଚୟରେ ଆମେ ପରିଚିତ। ଆଜି ଚଣ୍ଡିଖୋଲରେ ବହୁ ଅଗଣିତ ବ୍ୟବସାୟୀ ଗଢ଼ି ଉଠିଛି ତାଙ୍କରି ଆଶୀର୍ବାଦରେ। ତାଙ୍କର ଆଶୀର୍ବାଦରେ ତାଙ୍କର ପୁଅ ସୁପୁତ୍ର ନବୀନ ପଟ୍ଟନାୟକ ଆଜି ଓଡ଼ିଶାକୁ ବହୁ ଆଗକୁ ନେଇଛନ୍ତି। ସେ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା, ତା ଦାବି ମଧ୍ୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଉପସ୍ଥାପନ କରୁଛନ୍ତି। ସେ ତାଙ୍କର ଯେଉଁଦିନ ତାଙ୍କର ସ୍ୱତନ୍ତ୍ର ଓଡ଼ିଶା ଏକ ମାନ୍ୟତା ପାଇବ, ତାଙ୍କର ଏକ ବିଜୁବାବୁଙ୍କର ଆତ୍ମାର ଏକ ସଦ୍ଗତି କାମନା ହେବ। ସମସ୍ତେ ସେଥିପାଇଁ ପ୍ରୟାସ ଜାରି ରଖିବା ଦରକାର। ସେଥିପାଇଁ ବିଜୁବାବୁ ଏକ ପ୍ରବାଦ ପୁରୁଷ, ସମସ୍ତଙ୍କର ଏକ ଯେଉଁ ବିଜୁବାବୁ ଏକ ଅଗଣିତ ଜନତାଙ୍କର ପ୍ରିୟ, ସମସ୍ତେ ଏକ ଆଦର୍ଶ ମୁଖ୍ୟମନ୍ତ୍ରୀ ବିଜୁବାବୁ ଓଡ଼ିଶାରେ ଥିଲେ। ସେଥିପାଇଁ ସମସ୍ତେ ତାଙ୍କ ଆମେ ପାଦ ତଳେ ନମସ୍ୟ। ସମସ୍ତଙ୍କ ପାଇଁ ଆଜି ବିଜୁବାବୁ ଆଦର୍ଶର ପରିଣତ ହୋଇଛନ୍ତି। ସମସ୍ତେ ତାଙ୍କର ଆଦର୍ଶରେ ଚାଲିବା ପାଇଁ ଆମେ ନିବେଦନ କରୁଛୁ।
ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।